ନମସ୍କାର, ମୁଁ ଗୀତାଞ୍ଜଳି ଭୋଇ, ଗ୍ରାମ ଯେଉଁ ସୁସୁଡ଼ା ଗ୍ରାମ ପଞ୍ଚାୟତରୁ। ମୁଁ ଆଜି କାର୍ଯ୍ୟକ୍ରମ କରୁଛୁ ରାକ୍ଷୀ ବନ୍ଧନର। ଭାଇ ଆମକୁ ଯେମିତି ସାହାଯ୍ୟ, ରାକ୍ଷୀ ବାନ୍ଧିଲେ ଯେମିତି ସବୁ ଇଏରେ ସୁବିଧା ଅସୁବିଧାରେ ସାହାଯ୍ୟ କରୁଛି। ଗଛ ହିନ୍ତି ଆମକୁ ସବୁ ସୁବିଧା ଅସୁବିଧାରେ ସାହାଯ୍ୟ ହେଉଛି। ଆଉ ଗଛ ଯଦି କାଟିଦେବା, ଆମର ସବୁ କ୍ଷତି ଇଏ ହେଇଯାଉଛି। ଗଛକୁ ରଖିଲେ ଆମକୁ ଅକ୍ସିଜେନ୍ ମିଳୁଛି, ଛାଇ ମିଳୁଛି, ଗଛପତ୍ର ସବୁ ସାହାଯ୍ୟ ସବୁ କିଛି ହେଉଛି। ଜୀବଜନ୍ତୁ ସବୁ ଆମର ସବୁ ସୁରକ୍ଷାରେ ରହୁଛନ୍ତି। ଗଛ କାଟିଦେଲେ, ନଷ୍ଟ କରିଦେଲେ ଆମକୁ ସେଥିପାଇଁ ଆମକୁ ଆମ ଏରିଆରେ ବେଶୀ ଖରା ତାତି ହେଉଛି।
ଆମର ଏଇ ଯେଉଁ ରକ୍ଷାବନ୍ଧନଟି, ରକ୍ଷାବନ୍ଧନର ମିନିଂଟା କ'ଣ? ରକ୍ଷା ମାନେ ଯିଏ ଆମକୁ ରକ୍ଷା କରୁଛି। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ତା'ର ଉଦ୍ଦେଶ୍ୟ କ'ଣ ହେଲା ଯେ ଭାଇ ତା'ର ସବୁବେଳେ ରକ୍ଷାକର୍ତ୍ତା ବା ତାକୁ ରକ୍ଷା କରେ। ସେ ସବୁ ପ୍ରକାର ରକ୍ଷା, ଆର୍ଥିକ ହେଉ, କ'ଣ ଆପଣ ଫାଇନାନ୍ସିଆଲ ହେଉ, ମାନସିକ ହେଉ, ପ୍ରତ୍ୟେକ ସ୍ତରରେ ଭାଇ ଭଉଣୀକି ରକ୍ଷା କରିଥାଏ। ବା ସେମିତି ଆମେ ଜଗନ୍ନାଥଙ୍କୁ ବା ଠାକୁରଙ୍କୁ ରାକ୍ଷୀ ବାନ୍ଧନ୍ତି ବା ଗୋମାତାକୁ, କାରଣ ସେମାନେ ଆମର ରକ୍ଷାକର୍ତ୍ତା। ସେଇଭଳି ସବୁଠୁ ବଡ଼ ଆଉ ସବୁଠୁ ବଡ଼ ଅମୂଲ୍ୟ ସମ୍ପଦ କହିଲେ ବୃକ୍ଷ ସମ୍ପଦ। ଆପଣ କହିବେ କ'ଣ ନା ପରିବେଶ। ପରିବେଶ ଯଦି ଦୂଷିତ ହେବ, ଆର ବର୍ଷ ଜାଣିଥିବେ AQI, air quality index କେତେ ଥିଲା, ଆପଣମାନେ ସମସ୍ତେ ଭଲ ରକମ ଜାଣିଥିବେ। ସାରା ଭାରତବର୍ଷରେ ଦ୍ୱିତୀୟ ତୃତୀୟ ସ୍ଥାନକୁ ପଳାଇଲା ଅନୁଗୁଳ। ତେଣୁକରି ଆମର ଆଜି ଦିନରେ ଆମେ ଶପଥ ନେଲୁ ଯେ ନାହିଁ, ସବୁଦିନେ ତ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧେ ଏବଂ ଗୋମାତା ହାତରେ ବା ବିଭିନ୍ନ ସମୟରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଯିଏ ଆମକୁ ଅକ୍ସିଜେନ୍ ଦେଉଛି, ଛାଇ ଦେଉଛି, ଆମର ଭଲ ମନ୍ଦ ଜୀବନର ଜୀବନ ନାଟିକା କହିବାକୁ ଗଲେ ଅତ୍ୟୁକ୍ତି ହେବନି, ବା ଯିଏ ଆମକୁ ଜୀବଦାନ ଦେଉଛି, ତାକୁ ଆମେ କେତେ ନେଗ୍ଲେକ୍ଟ କରୁଛେ, ତାକୁ ହାଣି ଦେଉଛେ, ଇଏ କରୁଛେ। ଏଇ ବିଗତ କିଛି ଦିନରେ ଆମର ଜଣେ ଲୋକ ପ୍ରତିନିଧି ସେ କେଉଁ ଟାଇପ୍ର ଗଛ ହାଣିବାକୁ ଯାଇକି ଶୁଭ ଦେଇକରି ଇଏ କରୁଥିଲେ। ତାଙ୍କର ଯଦି ସଚେତନ ସିଏ ଥିବେ ବା ମଣିଷ ସମାଜରେ ଯଦି ବସବାସ କରିବାକୁ ବା ଜଣେ ମାନସିକ ଯଦି କହିବେ କ'ଣ ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ହେଇଥିବେ, ତାହେଲେ ଏଭଳି କେବେ କରିବା କଥା ନୁହେଁ। ତେଣୁକରି ଆମେ ଚିନ୍ତା କଲୁ ଯେ ଗଛ ହିଁ ଆମ ପରିବେଶର ରକ୍ଷା କରୁଛି, ସେ ଆମର ରକ୍ଷାକର୍ତ୍ତା, ତେଣୁ ତାକୁ ରାକ୍ଷୀ ବାନ୍ଧିବାରେ କ'ଣ ଅସୁବିଧା ଆଜ୍ଞା? ତେଣୁକରି ଗଛ ହିଁ ରକ୍ଷା କରୁଥିବାରୁ ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଲୁ। ଆପଣଙ୍କର ପୂଜ୍ୟ ପୂଜା ଅନୁଷ୍ଠାନ, ଅନୁଗୁଳ ସୁରକ୍ଷା ମଞ୍ଚ, ଓଡ଼ିଶା ପଛୁଆ ବର୍ଗ ମହାସଂଘର ସଭାପତି ଶ୍ରୀଯୁକ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ପରିବେଶର ରକ୍ଷା ନିମନ୍ତେ ବୃକ୍ଷ ବା ଗଛକୁ ରାକ୍ଷୀ ବାନ୍ଧିବା।
ଭାଇ ସମସ୍ତଙ୍କୁ ରକ୍ଷା କରୁଛନ୍ତି ବୋଲି ରାକ୍ଷୀ ବନ୍ଧାଯାଉଛି। ସେମିତି ଗଛ ବି ଆମର ସମସ୍ତ ସବୁ ପ୍ରକାରର ସୁବିଧା ତାଙ୍କଠୁ ବା ଖାଦ୍ୟ, ବାସଗୃହ ସବୁ ପାଉଛନ୍ତି। ଧୀରେ ଧୀରେ ଜଙ୍ଗଲ ଆମର ନଷ୍ଟ ହେବାକୁ ବସିଲାଣି। ଆଉ ସେଥିପାଇଁ ଆମେ ଚାହୁଁଛୁ କି ରାକ୍ଷୀ ବାନ୍ଧି ଗଛକୁ, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ ମାଧ୍ୟମରେ କି ଆପଣ ଆଉ ଏତେ ଯେମିତିକି MCL ପାଇଁ ବି ସବୁ ଗଛପତ୍ର ସବୁ କାଟିକି ନଷ୍ଟ କରୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଏସବୁ ଧୀରେ ଧୀରେ ବନ୍ଦ କରନ୍ତୁ। ଆଉ ପ୍ଲାଣ୍ଟ ଗୁଡ଼ାକରେ ଅନୁରୋଧ କରୁଛୁ କି ଏସବୁ କିଛି ଟିକେ ଡିଷ୍ଟାନ୍ସ କରନ୍ତୁ ଏଇ ଗଛ କାଟିବା ପାଇଁ। ଗଛ ଲଗେଇଲେ ଆମେ ଗଛ ବଞ୍ଚିବ, ଆମେ ବଞ୍ଚିବା, ସମାଜ ବଞ୍ଚିବ, ସମସ୍ତେ ସୁରକ୍ଷା ରହିବା।